ଜଣେ ଦୁଇ ଜଣଙ୍କ ଦ୍ୱାରା ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଯାଇପାରିବ ନାହିଁ। ଏଥିରେ ଏକାଧିକ ଲୋକ ସାମିଲ ଅଛନ୍ତି। ତେବେ ଯିଏ ଚୁଲି ଭାଙ୍ଗିଛନ୍ତି, ସେ କେମିତି ଶ୍ରୀମନ୍ଦିର ଭିତରକୁ ଗଲେ, ରହିଲେ କେମିତି, ସୁରକ୍ଷାକର୍ମୀ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ। ଚୁଲି ଭଙ୍ଗା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଏହି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ରୋଷ ରହିଛି, ତେଣୁ ସେହି ଘଟଣା ଉପରୁ ନଜର ହଟାଇବା ପାଇଁ ଚେଷ୍ଟା କରାଯାଉଥିବା ରମା ବଳିୟାର ସିଂ ଅଭିଯୋଗ କରିଛନ୍ତି।
ଜଗନ୍ନାଥଙ୍କ ରୋଷଘର ଯାହା ଆମେ କେହି ଦେଖିନେ, ସେଠି କାହାକୁ ଛଡ଼ାଯାଏନି। କିନ୍ତୁ ଯେତିକି ଆମେ ଜାଣିଛେ, ଶହ ଶହ ହଜାର ହଜାର ବର୍ଷ ହେଲା କୁଡ଼ୁଆ ଉପରେ କୁଡ଼ୁଆ ଥାକ ଦିଆ ହେଇକି କେତେ ମାନେ ସେ ରୋଷେଇ ହୁଏ। ତେଣୁ ନିଶ୍ଚିତ ଭାବରେ ସିଏ ଚୁଲି ଯଥେଷ୍ଟ କିଛି ମଜବୁତ ଥିବ ଏବଂ ପୁରୁଣା ଚୁଲି ହେଇଥିବ। ଜଣେ ଲୋକ ଆକୁ ଭାଙ୍ଗିବା ସମ୍ଭବ ନୁହେଁ। ଇଏ ଗୋଟେ ଗ୍ରୁପ ଅଫ୍ ପିପୁଲର କାମ ବା କିଛି ଲୋକଙ୍କର କାମ। ନିଶ୍ଚିତ ଭାବରେ ସେ ଗ୍ରୁପ ଅଫ୍ ପିପୁଲ ହୁଅନ୍ତୁ ବା କେତେ ଜଣ ହୁଅନ୍ତୁ, ସେ ଗଲେ କେମିତି, ରହିଲେ କେମିତି, ମନ୍ଦିର ଶୋଧ ହେବା ପୂର୍ବରୁ ସେଠି ଯେଉଁମାନେ ସୁରକ୍ଷାକର୍ମୀ ଥିଲେ ସେମାନେ କରୁଥିଲେ କ'ଣ? ରାଜ୍ୟ ସରକାର ଯେହେତୁ ଗୋଟେ ହ୍ୟୁ ଆଣ୍ଡ କ୍ରାଏ ହେଉଛି, ଲୋକଙ୍କ ଭିତରେ ଉତ୍ତେଜନା ଅଛି ଏବଂ ଲୋକଙ୍କ ଭିତରେ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ଲୋକ ସମାଲୋଚନା କରୁଛନ୍ତି, ତେଣୁ ଗୋଟେ ଆଇୱାସ୍ ହିସାବରେ ହୁଏତ କିଛି ଲୋକଙ୍କୁ ଆରେଷ୍ଟ କରିଥାଇପାରନ୍ତି, କିନ୍ତୁ ଆକୁ ନିର୍ଦ୍ଦିଷ୍ଟ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଇଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ୟାର ରହସ୍ୟ କାହିଁକି, ଇଏ କନ୍ସପିରେସି ଯେଉଁ ଆରମ୍ଭ ହେଲା, କିଏ କଲା, ସେ କଥା ବିଷୟରେ ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଭବିଷ୍ୟତରେ କେମିତି ଏକଥା ନ ହେବ ସେଥିପାଇଁ ଦୃଷ୍ଟି ଦେବା ଦରକାର।